ବାଲେଶ୍ୱର ଜିଲ୍ଲାରେ ଇରୋଡ କ୍ଲାସେସ୍ ଏକ ସର୍ବପୁରାତନ ଶିକ୍ଷାନୁଷ୍ଠାନ ହୋଇଥିବା ବେଳେ ସେଠାରେ ପିଲାମାନଙ୍କୁ ମେଡିକାଲ, ଜେଇଇ ମେନ୍, ଓୟୁଏଟି ଏବଂ ଯୁକ୍ତ ଦୁଇ ବିଜ୍ଞାନରେ କୋଚିଂ ପ୍ରଦାନ କରାଯାଇଥାଏ। ଏହି ଅବସରରେ ସବୁ ବର୍ଷ ପରି 2019ରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ଏବଂ ଜେଇଇ ମେନ୍ ପ୍ରବେଶିକାରେ ସଫଳ ଆଣି ବାଲେଶ୍ୱର ଜିଲ୍ଲାକୁ ଗୌରବ ଆଣିଥିବା କିଛି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିଟ୍ 2019 ସର୍ବଭାରତୀୟ ପରୀକ୍ଷାରେ ଡକ୍ଟର ଦେବାଶିଷ କରଙ୍କ ସୁକନ୍ୟା ସୌମ୍ୟତା କର 623, ଅଭିନାଶ ଚୌଧୁରୀ 586, ଲକ୍ଷ୍ମୀନାରାୟଣ ବେହେରା 542, ପ୍ରତ୍ୟୁଷ ନାୟକ 528, ମୋନାଲିସା ମହାପାତ୍ର 513, ବିକର୍ତ୍ତନ ସେଠୀ 428, ସତ୍ୟବ୍ରତ ବେହେରା 499, ସୁଶାନ୍ତ ପ୍ରଧାନ 495 ଏବଂ ବିଦ୍ୟୁତ ପ୍ରଭା ନାୟକ 493 ରଖିଥିବା ବେଳେ ସର୍ବଭାରତୀୟ ଜେଇଇ ମେନ୍ରେ ଦେବୀ ପ୍ରସାଦ ଦ୍ୱିବେଦୀ ସର୍ବାଧିକ 98.6 ପରସେଣ୍ଟାଇଲ୍ ଏବଂ ସୁଭଦ୍ରା ଜେନା, ପ୍ରଜ୍ଞା ପରମିତା ମଲ୍ଲିକ ଏବଂ ଜଗନ୍ନାଥ ଦାସ କୃତିତ୍ୱ ହାସଲ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସିଦ୍ଧିବିନାୟକ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ସାଗର ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରତିଷ୍ଠାତା ସନତ କୁମାର ଦାସ, ଡାକ୍ତର ସରୋଜ ରାଜ, ଡାକ୍ତର ଦେବାଶିଷ କର ଏବଂ ରାଧାକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ପରିଚାଳକ ସପନ କୁମାର ଖିଲାର, ସହପରିଚାଳକ ପ୍ରଭାତ ମହାନ୍ତି, ଶିକ୍ଷକ ବିଭୁଦତ୍ତ ଗିରି, ପ୍ରଦୀପ ଗିରି, ମନୋଜ ଜେନା, ପ୍ରଣତି ମିଶ୍ର, ଅନୁଷ୍ଠାନର ଶିକ୍ଷା ବିଭାଗର ସମୀର ସ୍ୱାଇଁ, ଭାଗବତ ପାତ୍ର, ମନୋରଞ୍ଜନ ପାତ୍ର ଏବଂ ଗଣେଶ ଚନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଶୁଭ କାମନା ଜଣାଇବା ସହ ଶୁଭେଚ୍ଛା ଦେଇଥିଲେ।
ମୁଁ ଜେଇଇ ମେନ୍ ଏକ୍ଜାମ୍ ଦେଇଥିଲି। ଜେଇଇ ମେନ୍ର ପରସେଣ୍ଟାଇଲ୍ ଭଲ ଆସିଛି, ତ ଚାନ୍ସ ଅଛି ଏଥରକ ଏନ୍ଆଇଟିର। 98.16 ପରସେଣ୍ଟାଇଲ୍। ପାଠପଢ଼ା ଏଇଠି ସବୁ ଭଲ ଅଛି। ପରସେଣ୍ଟ ଫ୍ୟାକଲ୍ଟି ସବୁ ଟିଚର୍ ବହୁତ ସପୋର୍ଟିଭ୍ ଥିଲେ, ପ୍ଲସ୍ ଲାଇବ୍ରେରୀ ଫ୍ୟାସିଲିଟି ବହୁତ ବଢ଼ିଆ ଥିଲା। ମୋ ଫ୍ୟାକଲ୍ଟିଜ୍ ମାନଙ୍କୁ ଆଉ ନିଜ ପରିଶ୍ରମ, ନିଜ ମା ଇଞ୍ଜିନିୟରିଂ ତ ହେବାର ଅଛି।
ପ୍ରୋଗ୍ରାମ ହେଉଛି।
ନିଟ୍ରେ 621 ସ୍କୋର୍ ଅଛି। ଏଇଠି ଭଲ ପଢ଼ା ହେଉଥିଲା, ସେଲ୍ଫ ଷ୍ଟଡି ବି ବହୁତ ଇମ୍ପୋର୍ଟାଣ୍ଟ, ଭଲ ଥିଲା।
ଆଉ ତୁମେ ଆଜି କାହାକୁ ଏତେ ମାର୍କ ରଖି ଯେ ଏଇ ସ୍ତରରେ ପହଞ୍ଚ, କାହାକୁ ଶ୍ରେୟ ଦେଉଛ ଏଇ ବାବଦରେ ତମେ?
ପ୍ୟାରେଣ୍ଟସ୍।
ଆଉ?
ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଟିଚର୍ସ।
କ'ଣ ଏମ୍ ରଖିଛ ଆଗକୁ?
ଡକ୍ଟର ଏବେ କେଉଁ ବ୍ରାଞ୍ଚ ଡିସାଇଡ଼୍ କରିନି।
କ'ଣ ପଢ଼ିବ ୟା ପରେ?
ମେଡ଼ିକାଲ।
ଇରୋଡବ୍ କ୍ଲାସେସ୍ ହେବା ପାଖରୁ ଇରୋଡବ୍ ରେପିଡ଼ଲି ସକ୍ସେସ୍ ପ୍ରଡ୍ୟୁସ୍ କରିସାରିଛି ଅଲରେଡ଼ି। ଏ ବର୍ଷ ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି। ଆମ ପାଖରେ ଯେଉଁ ପିଲାମାନେ ଥିଲେ, ବହୁତ ଭଲ ପିଲା ଥିଲେ। ସେମାନଙ୍କର ପରିଶ୍ରମ, ନିଷ୍ଠା ସେମାନଙ୍କୁ ସକ୍ସେସ୍ ଦେଇଛି ସତ, କିନ୍ତୁ ତା ସାଙ୍ଗରେ ଆମର ଯେଉଁ ଟିଚର୍ମାନେ ତାଙ୍କର ଅନେଷ୍ଟି ରଖିକି ପିଲାମାନଙ୍କୁ ଯେଉଁ ଦାୟିତ୍ୱ ନେଇଥିଲେ, ସେମାନେ ତାଙ୍କ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ସତ୍ ଭାବେ ନିର୍ବାହ କରୁଥିବାରୁ ଆଜି ଆମେ ସଫଳତା ପାଇଛୁ। ଆମର ନିଟ୍ରେ ଆମେ 8 ଜଣ ପିଲା ଆମର କ୍ୱାଲିଫାଏ କରିଛନ୍ତି। ଆଡ଼ମିସନ୍ ହେଲା ପରେ ନିହାତି ତ 6-7 ଜଣ ପିଲା ଆମର ନିଟ୍ରେ ଆଡ଼ମିସନ୍ ହେଇଯିବେ। ଆଉ ବାକି ଜେଇଇ ମେନ୍ରେ ଆମର ବୋଧେ ବାଲେଶ୍ୱର ଜିଲ୍ଲାର କହିତେ ଗଲେ ବୋଧେ ଟପର ଦେବୀ ପ୍ରସାଦ ଦ୍ୱିବେଦୀ 98.16 ପରସେଣ୍ଟାଇଲ୍ ରଖିକି ବୋଧେ ତାର NIT ବି ହେଇଯିବ। ଇଭେନ୍ ସିଏ ଆଡ଼ଭାନ୍ସ ପରୀକ୍ଷା ବି ଦେଇଛି। ଭଗବାନ କରନ୍ତୁ ତାର IIT ବି ହେଇଯାଉ।